ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ସବୁଠୁ ରୋମାଣ୍ଟିକ୍ ଆଉ ନିଆରା। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ କ'ଣ ରହିଛି ଆସନ୍ତୁ ଦେଖିବା। ଆଜି ଜ୍ୟୋତି ଆଉ ରୁଦ୍ରଙ୍କର ଫୋର୍ଥ ନାଇଟ୍ ଥିବ ଆଉ ରୁଦ୍ର ଆସିବେ ଜ୍ୟୋତିଙ୍କ ପାଖକୁ ଆଉ ଦୁହିଁଙ୍କର ଚାହାଣୀ ଏକଦମ ଲାଜେଇ ଯାଉଥିବ। ଦୁହେଁ ଦୁହିଁଙ୍କ ଭିତରେ ହଜି ଯାଉଥିବେ, ଯେମିତି ଦୁହେଁ ଦୁହିଁଙ୍କୁ ପୂର୍ବରୁ ଜାଣିଥିଲେ। ଆଉ ଦୁହିଁଙ୍କ ଭିତରେ କିଛି ସମୟ ପାଇଁ ରୋମାଣ୍ଟିକ୍ ସିନ୍ ଆରମ୍ଭ ହେଇଯିବ। ହେଲେ ଜ୍ୟୋତି ଲାଜେଇ ଲାଜେଇ ରହୁଥିବେ, ରୁଦ୍ରଙ୍କୁ କିଛି ବି କହୁନଥିବେ। ଆଉ ରୁଦ୍ର ମଧ୍ୟ ଭାବୁଥିବେ କ'ଣ କହିବି କ'ଣ କହିବି, ହେଲେ କିଛି ବି କହିପାରୁନଥିବେ। ରୁଦ୍ର ଧୀରେ ଧୀରେ ଜ୍ୟୋତିଙ୍କ ମଥାରୁ ଓଢ଼ଣାଟା ବାହାର କରିବେ ଆଉ ଜ୍ୟୋତିଙ୍କ ଆଡ଼କୁ, ମାନେ ତାଙ୍କର ସ୍ତ୍ରୀଙ୍କ ଆଡ଼କୁ ଲୁଚି ଲୁଚି ଲାଜେଇ ଲାଜେଇ ଚାହୁଁଥିବେ। ହେଲେ କିଛି କହିବି କହିବି କହୁଥିବେ ରୁଦ୍ର, ହେଲେ ପାଟିରୁ କିଛି ବି ଶବ୍ଦ ବାହାରୁ ନଥିବ। ଦୁହେଁ ଖୁବ୍ ଲାଜ କରୁଥିବେ ଆଉ ଏକ ରୋମାଣ୍ଟିକ୍ ଭରା ଗୀତ ମଧ୍ୟ ଆରମ୍ଭ ହେଇଯିବ ଦୁହିଁଙ୍କ ମଧ୍ୟରେ, ଯେମିତି ପ୍ରେମର ଋତୁ ଆସିଯାଇଛି ଦୁହିଁଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି? ଏବେ ଦୁହେଁ କ'ଣ, ମାନେ ରୁଦ୍ର ଆଉ ଜ୍ୟୋତି କ'ଣ ଏକ ହେଇପାରିବେ କି ଫ୍ରେଣ୍ଡସ୍, ନା ଦୁହିଁଙ୍କ ଭିତରେ ପୁଣି ଥରେ ସ୍ନେହା ଆସିଯିବେ? ସ୍ନେହା ଦୁହିଁଙ୍କ ଭିତରେ ପୁଣି ଷଡ଼ଯନ୍ତ୍ର ରଚିବେ, ଦୁହିଁଙ୍କୁ ସ୍ନେହା ଅଲଗା କରିଦେବେ। ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆପଣଙ୍କର ମତାମତ ନିହାତି ଜଣାଇବେ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।